ପତି ପତ୍ନୀ ଦୁଇ ଜଣ ଜଗନ୍ନାଥ ଦର୍ଶନ କରିବାକୁ ଆସିଥିଲୁ ଶ୍ରୀକ୍ଷେତ୍ର ଧାମ ପୁରୀ। କିନ୍ତୁ ଅତ୍ୟଧିକ ଜନସମାଗମକୁ ଆଖିରେ ଦେଖି ପ୍ରଭୁଙ୍କୁ ଦେଖିବାକୁ ସାହସ କରିପାରିଲୁନି, କାରଣ ଆମ ପାଖେ ସମୟ ବହୁତ କମ୍ ଥିଲା। ଘରକୁ ଫେରିବାର ବିଳମ୍ବ ହେବାର ଭାବି ପତିତପାବନକୁ ବ୍ୟାରିକେଡ଼ ସାମ୍ନାରେ ଦର୍ଶନ କରିବାକୁ ବାଧ୍ୟ ହେଲୁ। କିନ୍ତୁ ଆମ୍ଭର ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ ନକରି ମଧ୍ୟ ଠାକୁର ଦେଖିବାରେ ଭୋକ ମେଣ୍ଟିଗଲା। ଏହାର ଭାବାର୍ଥ, ଜଣେ ବିଦ୍ୱାନ ପଣ୍ଡିତ ବ୍ରାହ୍ମଣ ହଠାତ୍ ଆମ ଦୁଇ ଜଣ ପତି ପତ୍ନୀଙ୍କୁ ଶ୍ଲୋକ ମାଧ୍ୟମରେ ଆମ୍ଭର ଶୁଭ ମନାସି କଲ୍ୟାଣ ପ୍ରଦାନ କଲେ। ସେ ବ୍ରାହ୍ମଣ ଦେଖିବାକୁ ବହୁତ ସୁନ୍ଦର ଥିଲେ। ବଡ଼ ଆଶ୍ଚର୍ଯ୍ୟର କଥା, ଦେଖିବାକୁ ସେ ବ୍ରାହ୍ମଣ ମହାଶୟ କାଳିଆ ଠାକୁରଙ୍କ ପରି କଳା ଦେଖାଯାଉଥିଲେ। ଆମକୁ ଅନୁଭବ ହେଲା ଯେ ସ୍ୱୟଂ ଜଗନ୍ନାଥ ପଣ୍ଡା ରୂପେ ଆସି ଆମ୍ଭକୁ ସାକ୍ଷାତ ଦର୍ଶନ ପ୍ରଦାନ କଲେ। ଆଖି ପିଛୁଳାକେ କୁଆଡ଼େ ଚାଲିଗଲେ। ଧନ୍ୟ ଜଗନ୍ନାଥ, ଧନ୍ୟ ଜଗନ୍ନାଥ, ଧନ୍ୟ ଜଗନ୍ନାଥ। ମହାପ୍ରଭୁ ତୁମେ ବଳିଆର ଭୁଜ, ମହାପ୍ରଭୁ ତୁମେ ବଳିଆର ଭୁଜ।